ବିଜେଡି ନେତାଙ୍କ ଅଫିସର ପ୍ରୀତିର କରୁଣ କାହାଣୀ। ଭାଇରାଲ କଲ୍ ରେକର୍ଡିଂରୁ ସାଂଘାତିକ ଖୁଲାସା।
ମୋ ଧର୍ମଶାଳାରେ ଡଙ୍କାରୀ ପାହାଡ଼, ସେଠି ବିଛାଖଣ୍ଡି, ସେଠି ବାଲିଘାଟ 30ଟା ମୋର।
ସାର୍। ସାର୍।
ସେଠି ଯଦି ଟାଉଟରି କରିବି, ମାସକୁ 10 ଲକ୍ଷ ଟଙ୍କା ଇନକମ୍ କରିବି।
ନବୀନଙ୍କ ଭଳି ଜିତୁ ବଳବନ୍ତରାୟ ବି ପାଳିଥିଲେ ଅନେକ ଗୁଡ଼ିଏ ପାଣ୍ଡୁ। ନିଜ ସବୁ କଳା କର୍ମ କରିବା ପାଇଁ ସଜେଇଥିଲେ ଚେଲା। ଲୋକଙ୍କ ଜୀବନ ନେଇ ବି ଭରିଥିଲେ ନିଜ ପକେଟ। ଭାଇରାଲ ଅଡିଓ କଲା ମହାଖୁଲାସା। କଳା ପଥର ଲୁଟିବାଠୁ ବାଲି ଚୋରା ଚାଲାଣ, ସରକାରୀ ଯୋଜନା ଅର୍ଥ ଆତ୍ମସାତଠୁ ଆରମ୍ଭ କରି ଧର୍ମଶାଳାବାସୀଙ୍କୁ ମାରି ଟଙ୍କା ଲୁଟ୍, ସବୁ କାରନାମା ପାଇଁ କେନ୍ଦୁଆ ପାଳିଥିଲା ଚେଲା। ନିଜ ହାତ ଗନ୍ଧିଆ ନ କରି ଅଫିସରଙ୍କୁ ସଜାଇଥିଲା ହାତ ବାରିସି। 5 ବର୍ଷ ଆମେ ତୁମ କାମ କରିଛୁ, ଇନ୍ଦିରା ଆବାସ ଦେଇଛୁ, ଗାଁକୁ ରାସ୍ତା କରିଛୁ, କଣ୍ଟ୍ରୋଲ ଚାଉଳ ମଧ୍ୟ ଦେଉଛୁ। ସରକାରୀ ଚାକିରିରୁ ମାସକୁ 50,000 ପାଉଛି। ବିଧାୟକଙ୍କ ପାଇଁ ଟାଉଟରି କଲେ ଆଉ ଚୋରି କଲେ 10 ଲକ୍ଷ ଟଙ୍କା ପାଇବି। ଏ ଚାଞ୍ଚଲ୍ୟକର ବୟାନ ହେଉଛି ଜଣେ ସରକାରୀ ବାବୁଙ୍କର। ସରକାରୀ କର୍ମଚାରୀ ନୁହେଁ ତ ସତେ ଯେମିତି ଇଏ ନିଜେ ହିଁ ସରକାର। କାହିଁକି ବି ହେବେନି? ଏମାନଙ୍କ ଭିତରୁ ଜଣେ ତ ପୁଣି ସରକାରୀ କାମ କରୁ କରୁ ନେତାଙ୍କ ଚେଲା ସାଜି ପୁଣି ନେତାଙ୍କୁ କାଟି ଏକା ସରକାର ସାଜିଲା। ନବୀନ ପଟ୍ଟନାୟକଙ୍କ ଭଳି ବିଜେଡିର ଅନ୍ୟ ନେତା ବି ପାଳିଥିଲେ ଏକାଧିକ ପାଣ୍ଡୁ। ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଜଣେ ଚେଲା ଏବେ ସବୁର କରିଛି ଖୁଲାସା, ଯାହାର କଲ୍ ରେକର୍ଡିଂ ମଧ୍ୟ ଭାଇରାଲ ହେଉଛି। କେମିତି ସରକାରୀ କର୍ମଚାରୀ ନିରପେକ୍ଷ ରହି ଜନତାଙ୍କ ସେବା କରିବା ବଦଳରେ ବିଧାୟକଙ୍କ ହାତ ବାରିସି ସାଜି ବିଜେଡିର ପ୍ରଚାର ପ୍ରସାର କରୁଥିଲେ, ତାହାର ଖୋଲିଛି କଚ୍ଚା ଚିଠା। ଧର୍ମଶାଳାରେ ଥିବା ଏକାଧିକ ଖଣି, ପ୍ରଚୁର ପାହାଡ଼ ଖୋଳାରୁ ଆରମ୍ଭ କରି ବାଲି ଚୋରା ଚାଲାଣ, ସରକାରୀ ଟଙ୍କା ଆତ୍ମସାତ, ସବୁଥିରେ ଅଫିସରଙ୍କ ରହିଥିଲା ସହଭାଗିତା। ଏପରିକି ସାଧାରଣ ଲୋକଙ୍କ ମୃତ୍ୟୁକୁ ବି ନିଜ ରୋଜଗାରର ଏବାରେ ଜରିଆ ସଜାଇଥିଲେ। ମୋଟା ଅଙ୍କର ରକମ ପାଇଁ ନେତାଙ୍କ ସବୁ କଳା କାରନାମାର ଜରିଆ ସାଜିଥିଲେ ଏ ବାବୁମାନେ। ତେବେ ନିଜ ହାତ ଗନ୍ଧିଆ ନ କରି ଅଫିସରଙ୍କ ମାଧ୍ୟମରେ ସବୁ କାରନାମାକୁ ରୂପ ଦେଇ ଆସୁଥିଲେ ବିଜେଡି ନେତା।
ଭୋଟ ବୁଥକୁ ଆସିବା ଦରକାର ନାହିଁ। ଭୋଟ ବୁଥରୁ ତମକୁ ପ୍ରଶ୍ରୟ ନାହିଁ। 5 ବର୍ଷ ଆମେ କାମ କରୁଛୁ ନା ତମର।
ହଁ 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 ହଁ
ଇନ୍ଦିରା ଆବାସ ଦେଇଛୁ, ତମର ଗାଁକୁ ରାସ୍ତା ଦେଇଛୁ, କଂକ୍ରିଟ ରୋଡ ଦେଇଛୁ, ଚାଉଳ ଦଉଛୁ। ତମ ବୁଥକୁ କଣ ପାଇଁ ଆସିବ?
ସାର୍, ଆପଣ ଗଭର୍ଣ୍ଣମେଣ୍ଟ ଆପ୍ଲାଏ ଦେଇକି କି ଚାକିରି କରି କେମିତି ସାର୍ କହିପାରୁଛନ୍ତି ଲୋକଙ୍କୁ ସାର୍? ମାନିବାକୁ ପଡ଼ିବ ସାର୍।
ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମୁଁ କେତେ ଟଙ୍କା କମଉଛି?
ଏ ମାସକୁ 40-50 ହଜାର ଟଙ୍କା।
50,000। ମୁଁ ଯଦି ଗାଁରେ ଟାଉଟରି କରିବି, ମୋ ନିର୍ବାଚନ ମଣ୍ଡଳୀ ଯାଇକି ଚୋରି କରିବି, ଟାଉଟରି କରିବି, ମାସକୁ 10 ଲକ୍ଷ ଟଙ୍କା ଇନକମ କରିବି ମୋର ଯେତିକି କାପାସିଟି ଅଛି।
କୋଉଠି? ଧର୍ମଶାଳାରେ ତ? କୋଉଠି? ଧର୍ମଶାଳାରେ?
ହଁ।
ଧର୍ମଶାଳାରେ ଆମର ଇଏ ପରା ସାର୍, ବଳବନ୍ତରାୟ ନା କଣ
ହଁ। ମୋ ଧର୍ମଶାଳାରେ ଡଙ୍କାରୀ ପାହାଡ, ସେଠି ବିଛାଖଣ୍ଡି, ସେଠି ବାଲିଘାଟ 30ଟା ମୋର।
ସାର୍। ସାର୍।
ସେଠି ଯଦି ଟାଉଟରି କରିବି, ମାସକୁ 10 ଲକ୍ଷ ଟଙ୍କା ଇନକମ କରିବି।
ଏ ଡଙ୍କଡ଼ି ଏଥିରେ କଣ ଏବେ ଦେଖଉଥିଲା ସାର୍, କେତେ ଜଣ ମରିଛନ୍ତି ସାର୍?
ମରିବା ମରିବେନି, ତମ ଲୋକ ମରିବେନି ଆଉ କିଏ ମରିବ?
କଣ ଲେବର ଜାଗା ମରିଯିବେ? କି କଥା କହୁଛନ୍ତି ସାର୍?
ହଁ।
ପୋତି ହେଇକି ମରିଯିବ ସରକାର ଏଥିରେ
ପଇସା ଖାଉନଥିଲ କି? ତମ ପରିବାର ପଇସା ଖାଉନାହାନ୍ତି କି?
ମାନେ ମରିବାକୁ ପଇସା ଖାଉଛନ୍ତି?
ତମ ମାସକୁ 50,000 ଟଙ୍କା ନଉଛ, ଘର ଭାଙ୍ଗିଲେ ପଇସା ନଉଛ, ସେଠି ଲେବର କାମ ଆସିଲେ ପଇସା ନଉଛ, ମରିଲେ ମରିଯିବ, କଣ ଇଏ ହେଇଯିବ?
ମାନେ ଲେବର ମରିବାକୁ ପଇସା ନଉଛନ୍ତି କି ଆହୁରି?
ହଁ।
ସେଟା ଏମଏଲଏ କରୁଛନ୍ତି ନା ଆପଣ କରୁଛନ୍ତି ସାର୍?
ଆରେ ମୁଁ କିଏ? ମାଲିକ ଏମଏଲଏ, ମୁଁ କିଏ? ମତେ କାହିଁ ଏଠି
ନା ନା, ଆପଣ ନା, ନିଶ୍ଚିତ ଆପଣ କ୍ୱାଲିଟି ଥିବ ନା ଏତେ।
ଏବେ ଜଣଙ୍କ ଗୁମରର ପର୍ଦ୍ଦାଫାଶ ହୋଇଥିବା ବେଳେ ଏମିତି ଆଉ କେତେ ବାବୁ କେତେ ନେତାଙ୍କ ପାଇଁ କାମ କରୁଥିଲେ ଆଉ ଓଡ଼ିଶା ତଥା ଓଡ଼ିଆଙ୍କୁ ଲୁଟୁଥିଲେ, ତାହାର ତଦନ୍ତ ହେବାର ଆବଶ୍ୟକତା ଅଛି। Bureau report, ଫୋକସ ପ୍ଲସ।
ବାଲେଶ୍ୱର ବାଲୁକା ନଗରୀ ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବି ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ।
100% burst compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡମ୍ବର, ସମ୍ପୂର୍ଣ୍ଣ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠାରେ ଆଡମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।